ଝାରସୁଗୁଡ଼ା ବିଜୁ ଜନତା ପାର୍ଟିର ସଭାପତି ହରିଶ ଗଣାତ୍ରାଙ୍କୁ ଝାରସୁଗୁଡ଼ା ଟାଉନ ବିଜୁ ଜନତା ପାର୍ଟି ଆଡ଼ୁ ସମ୍ବର୍ଦ୍ଧନା ଦିଆଯାଇଛି। ବିଜୁ ଜନତା ପାର୍ଟିର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ଯେନ୍ କାମ ମତେ ଦେଇଛନ୍, ସେ କାମ ଲାଗି ମୁଇଁ ମେହନତ କରବାର୍ ସାଙ୍ଗେ ଜିଲ୍ଲାଥି ବିଜୁ ଜନତା ପାର୍ଟିକେ ଆହୁରି ସୁଦୃଢ଼ କରବାର୍ ଲାଗି ଚେଷ୍ଟା କରବି ଆଉ ବିଜୁ ଜନତା ପାର୍ଟିର ସବୁ ସଦସ୍ୟମାନଙ୍କୁ ଏକତ୍ରିତ କରବି ବୋଲି ଶ୍ରୀ ଗଣତ୍ରା କହିଛନ୍। ସୁନ୍ଦରଗଡ଼ କୋଇଲା ଚୋରି ଘଟଣାକେ ନେଇକରି ଝାରସୁଗୁଡ଼ା ବଡ଼ମାଲ ଏସ୍ଏମ୍ସି କାରଖାନାତି ଚାରିଜଣିଆ ଟିମ୍ ପହଞ୍ଚିକରି ତଦନ୍ତ କରିଥିବା ଜଣାପଡ଼ିଛି। ଜିଲ୍ଲା ଖଣି ଅଧିକାରୀଙ୍କ ନେତୃତ୍ୱ ଥି ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ, ତହସିଲଦାର ଆଉ ପୁଲିସ ରହିଥିଲେ। ତେବେ ଇ ଚାରିଜଣିଆ ଟିମ୍ ଏସ୍ଏମ୍ସି କାରଖାନା ପହଞ୍ଚିକରି ଯାଞ୍ଚ କରିଥିବାର ସୂଚନା ରହିଛି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଲଖନପୁର ବ୍ଲକର ରେମତାକେ ଆଜି ଓଡ଼ିଶା ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ତଥା ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ ଗସ୍ତ କରିଥିଲେ। ଏହି ଗସ୍ତ ସମୟ ରେମତାନେ ନୂଆ ନିର୍ମାଣ ହୋଇଥିବାର କମ୍ୟୁନିଟି ସେଣ୍ଟରକେ ମନ୍ତ୍ରୀ ସୁରେଶ ପୂଜାରୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସ୍ଥାନୀୟ ଜନପ୍ରତିନିଧିଙ୍କ ସାଙ୍ଗେ ସ୍ଥାନୀୟ ଲୋକମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲାର କେତେ ଜାଗାତି ପବନ, ବିଜଲି ଆଉ ବଜ୍ରପାତ ହେବାର ନେଇକରି ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରିছে ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଆସବା 2 ତାରିଖ ଜିଲ୍ଲାର କେତେଟା ଜାଗାତି ପବନ, ବିଜଲି ଆଉ ବଜ୍ରପାତ ହେବାର ସମ୍ଭାବନା ରହିଛି, ଯାହାକେ ନେଇକରି 2 ତାରିଖ ଜିଲ୍ଲାକେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜ ବ୍ରଜରାଜନଗର ମ୍ୟୁନିସିପାଲିଟି ଅଞ୍ଚଳ 108ଟା ଉନ୍ନତିମୂଳକ କାମର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମଟି ରାଜ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ତଥା ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି 13.99 କୋଟି ଟଙ୍କାର ଉନ୍ନତିମୂଳକ କାମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍। ବ୍ରଜରାଜନଗର ନୂଆଡିହି ଗାଁର ତପନ ବଢ଼ାଇ ନାଁର ଜଣେ ବ୍ୟକ୍ତିଙ୍କ ଜମିତି ବେଦାନ୍ତ କମ୍ପାନୀ ଜବରଦସ୍ତି ଆସ୍ ଡମ୍ପିଂ କରିଥିବା ନେଇକରି ସଦର ଥାନା, ଜିଲ୍ଲାପାଳ, ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପାଖେ ଅଭିଯୋଗ କରିଥିଲେ। ହେଲେ ଆଜ ତକ୍ ଇ ଅଭିଯୋଗର ସମାଧାନ ନାଇଁ ହୋଇଥିବାର ନେଇକରି ଆଜ ତପନ ବଢ଼େଇ ଅଭିଯୋଗ କରିଛନ୍ ଆଉ ସମସ୍ୟାର ଜଲ୍ଦି ସମାଧାନ କରି ଜମିନୁ ଆସ୍ ହଟାଯାଉ ବୋଲି ଦାବି କରିଛନ୍। ବ୍ରଜରାଜନଗର ମ୍ୟୁନିସିପାଲିଟି ଅଫିସ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଯୋଜନାତି ନୂଆ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ତଥା ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି 93 ଜଣ ନୂଆ ହିତାଧିକାରୀମାନଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରିଛନ୍। ଆଜ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲନେ ଆନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ ଶ୍ରମିକମାନଙ୍କ ଲାଗି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଆଉ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗ ଦେଇକରି ଶ୍ରମିକମାନଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ଶ୍ରମିକମାନେ ଆମର ଦେଶର ଗଠନତି ମୁଖ୍ୟ ଭୂମିକା ଗ୍ରହଣ କରସନ୍ ବୋଲି ଦୁଇ ଜଣ କହିଥିଲେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.